ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଏବଂ ଯଦି ଆପଣ ଖୁବ୍ କମ୍ ସମୟ ପାଇଁ ଟଙ୍କା ବିନିଯୋଗ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏସ୍ବିଆଇ ଆଣିଛି ଏକ ନୂଆ ସ୍କିମ୍। କମ୍ ଦିନ ନିବେଶରେ ଦମଦାର ସୁଧ ପାଇବେ। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏକ ନୂତନ ଏଫ୍ଡି ସ୍କିମ୍ ଆରମ୍ଭ କରିଛି, ଯେଉଁଥିରେ ଆପଣ ପୁଞ୍ଜି ବିନିଯୋଗ କଲେ ଅଧିକ ରିଟର୍ଣ୍ଣସ୍ ପାଇବେ। ଏକ ସରକାରୀ ବ୍ୟାଙ୍କ ହେଇଥିବାରୁ ଆପଣଙ୍କ ବିନିଯୋଗ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ଆପଣ state bank of India fix ଡିପୋଜିଟ୍ରେ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ହେଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରରେ ସୁବିଧା ଦିଆଯାଇଛି। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧିରେ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧହାର ଲାଭ ଦିଆଯାଉଛି ଏବଂ ଯଦି ଆପଣ 3 ବର୍ଷ ଏଫ୍ଡି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ 7% ସୁଧହାର ଲାଭ ମିଳିବ। 5 ବର୍ଷ ଏଫ୍ଡି ବିନିଯୋଗରେ 6.75% ସୁଧ ମିଳିବ। ଯଦି ଆପଣ ଏସ୍ବିଆଇରେ 7 ବର୍ଷ ଏଫ୍ଡି ନିବେଶ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେଉଛି। ଯଦି ଆପଣ 2 ବର୍ଷ ପାଇଁ ଏସ୍ବିଆଇରେ ଏଫ୍ଡି ଯୋଜନାରେ 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 7% ସୁଧ ହାରରେ ଲାଭ ଦେଇଥାଏ ଏବଂ ସେହି ଅନୁଯାୟୀ ଆପଣ ମୂଳଧନ ଉପରେ ମୋଟ 7219 ଟଙ୍କା ପାଇବେ। ଏହାର ଅର୍ଥ ଆପଣଙ୍କ ମ୍ୟାଚୁରିଟି ସମୟରେ ଆପଣଙ୍କୁ ସମୁଦାୟ 57,219 ଟଙ୍କା ମିଳିବ। ଯଦି ଆପଣ 5 ବର୍ଷ ଏଫ୍ଡି ଯୋଜନାରେ ଆପଣଙ୍କ 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେବ ଏବଂ ସେହି ସୁଧ ହାର ସହିତ ବ୍ୟାଙ୍କ ଆପଣଙ୍କୁ ମୋଟ 69,021 ଟଙ୍କା ଦେବ। ମ୍ୟାଚୁରିଟି ସମୟରେ ଆପଣଙ୍କୁ 19,021 ଟଙ୍କା ସୁଧ ଭାବରେ ଦିଆଯିବ। ତ ଇଏ ଥିଲା ଏସ୍ବିଆଇର ଏକ ନୂତନ ଏଫ୍ଡି ସ୍କିମ୍କୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।